ଦନ୍ତା ହାତୀର ରହସ୍ୟଜନକ ମୃତ୍ୟୁ ଓ ଦାନ୍ତ ଚୋରିକୁ ନେଇ ଜଙ୍ଗଲ ବିଭାଗ ଚିନ୍ତାରେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ରେଞ୍ଜ ଅଧୀନରେ ଥିବା କନ୍ତଳା ସର୍କଲ ଜମରା ଫରେଷ୍ଟ ଡିପୋ ତପ୍ତଝରଣ ଗାଁ ପାଖରେ ଥିବା ମାଲ୍ୟଗିରି ସଂରକ୍ଷଣ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ତେଲକୋଇ ରେଞ୍ଜର ବନ ବିଭାଗ ପାଲଲହଡ଼ା ବନ ବିଭାଗକୁ ଖବର ଦେଇଥିଲେ ଯେ ତେଲକୋଇ ବନ ବିଭାଗ ଅଞ୍ଚଳରୁ ଗୋଟିଏ ଦନ୍ତା ହାତୀ ମାଲ୍ୟଗିରି ଜଙ୍ଗଲ ଆଡ଼କୁ ଯାଉଥିବା ସୂଚନା ଦେଇଥିଲେ। ପାଲଲହଡ଼ା ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କରୁଥିବା ସମୟରେ ଏକ ମୃତ ଦନ୍ତା ହାତୀର ଶବ ଦେଖିବାକୁ ପାଇଥିଲେ। ଏ ଖବର ପ୍ରସାର ହେଲା ପରେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଯେ ଏ ମୃତ୍ୟୁ ପାଇଁ ବନ ବିଭାଗ କର୍ମଚାରୀ ସମ୍ପୂର୍ଣ୍ଣ ଦାୟୀ। ଅପରପକ୍ଷରେ ବନ ବିଭାଗ ତାର ପ୍ରତି ଉତ୍ତର ରଖିଛନ୍ତି ଯେ ସେ ତାଙ୍କ ଡ୍ୟୁଟିରେ ଅବହେଳା କରିନାହାନ୍ତି। ତେଲକୋଇ ବନ ବିଭାଗ ଖବର ଦେବା କ୍ଷଣି ସେ ପେଟ୍ରୋଲିଂ କରିଛନ୍ତି। ସେ ଆମକୁ ବହୁ ବିଳମ୍ବରେ କହିଥିବାରୁ ହାତୀର ମୃତ୍ୟୁ ଘଟିଛି ଏବଂ ଆଜି ଜଙ୍ଗଲ ବିଭାଗ କର୍ମଚାରୀମାନଙ୍କ ଦ୍ୱାରା ପେଟ୍ରୋଲିଂରେ 5 ଜଣଙ୍କୁ ସନ୍ଦେହରେ ନେଇ ପଚରା ଉଚରା କରିବା ସହିତ ଅଟକ ରଖିଛନ୍ତି। ଭାରତୀ କପରଦାର, ପାଲଲହଡ଼ା ରେଞ୍ଜର ଦୁର୍ଯ୍ୟୋଧନ ଜେରାଇ ଆମ ପ୍ରତିନିଧିଙ୍କ ସମ୍ମୁଖରେ କହିଛନ୍ତି ଯେ ଦାନ୍ତ ଚୋରକୁ ଖୁବ୍ ଶୀଘ୍ର ଧରାଯିବା ସହ ଆଉ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏଇ ଦନ୍ତା ହାତୀ ଆମ ରିପୋର୍ଟ ଅନୁଯାୟୀ ତେଲକୋଇ ରେଞ୍ଜରୁ ଆମକୁ ଖବର ଦେଲା ଯେ ଗୋଟେ ଦନ୍ତା ହାତୀ, ସିଙ୍ଗଲ ଦନ୍ତା ହାତୀ ଆମ ପାଲଲହଡ଼ାର ଜମରା ବିଟ୍ ଏରିଆକୁ ଆସିଛି ଗୋଡ଼ାପଦା ଦେଇକି, ଗୋଡ଼ାବନ୍ଧ ଦେଇକି। ତ ଖବର ପାଇବା ମାତ୍ରେ ସେ 8ଟା 8:30 ପାଖାପାଖିରେ ଖବର ଦେଇଥିଲେ। ତ ଖବର ପାଇବା ମାତ୍ରେ ଆମର ଷ୍ଟାଫ୍ ପେଟ୍ରୋଲିଂ କରିବା ପାଇଁ ଗଲେ। ତ ପେଟ୍ରୋଲିଂ ପରେ ଡିଟେକ୍ଟ ହେଲା ସେ ଜାଗାରେ ତାର ହଣ୍ଟିଂ ହେଇଯାଇଛି ଏବଂ ଆମେ ଚେଷ୍ଟା କରୁଛୁ ବହୁତ ଜଲ୍ଦି ଆସାମୀ ସବୁ ଧରା ପଡ଼ିବେ।
ନାଇଁ, ତାର ଆଉ ଗୋଟେ ଦାନ୍ତ ନଥିବାର ବି ସୂଚନା ମିଳୁଛି। ଦାନ୍ତ ଚୋରି କରିଥିବା ବ୍ୟକ୍ତି କେତେ ଶୀଘ୍ର ଧରିବ ବୋଲି ଆପଣମାନେ ଚିନ୍ତା କରିଛନ୍ତି?
ସେଇଟା ଅନୁମାନିକ ଆମେ ଏଇ ସପ୍ତାହ ଭିତରେ ଧରିଦେବୁ।
ଆଉ କାହାକୁ ସନ୍ଦେହରେ ଆରେଷ୍ଟ କରିଛନ୍ତି, କ'ଣ କରିଛନ୍ତି?
ସନ୍ଦେହ ତ ସମସ୍ତେ ଡିଟେନ୍ କରିଛୁ, ତ ପ୍ରୁଫ୍ ମିଳିଲେ ଆରେଷ୍ଟ ହେବେ।
କାଲି ଆମେ 6ଟା ବେଳେ ଫୁଟ୍ ପେଟ୍ରୋଲିଂ କରିଛୁ ମାଲ୍ୟଗିରିରେ। ଆସିଲୁ, 11ଟା ବେଳେ ଓହ୍ଲେଇଲୁ। ତାପରେ ପୁଣି ଗୋଟେ ଖବର ଆସିଲା ଯେ ଗୋଟେ ହାତୀଟେ ମରିଛି ତପ୍ତଝରଣ ପାଖରେ। ତେଣୁ ସବୁ ଷ୍ଟାଫ୍ ଡାକିକିରି ଆମେ ପୁଣି ଫୁଟ୍ ପେଟ୍ରୋଲିଂ କଲୁ। ଉପରେ ପୁରା ଚଢ଼ି ଚଢ଼ି ଗଲୁ, ପାଇଲୁନି। ତଳେ ଆମର 2 ଜଣ ଷ୍ଟାଫ୍ ଯାଉଥିଲେ, ବାବୁଲି କିଷାନକୁ ଘନଶ୍ୟାମ ପ୍ରଧାନ, ସେମାନେ ପାଇଲେ। ତାପରେ ଆମକୁ ଡାକିଲେ, ଆମେ ଆସିକି ଦେଖିଲୁ ଯେ ସତରେ ହାତୀଟା ମରିଛି। ସେତେବେଳେ ଟାଇମ୍ ହେଇଛି 1। ତାପରେ ମ୍ୟାଡ଼ାମକୁ, ଡିଏଫ୍ଓ ମ୍ୟାଡ଼ାମକୁ ଫୋନ୍ କଲୁ, ଲାଗିଲାନି। ଏସ୍ଏଫ୍କୁ ଫୋନ୍ କଲୁ, ଲାଗିଲାନି। ତା ବାଧ୍ୟ ହେଇକି ଆମ ଡ୍ରାଇଭରକୁ ଫୋନ୍ କଲୁ, ସେ ଯାଇକି ଡିଏଫ୍ଓକୁ କହିଲା। ଡିଏଫ୍ଓ କଲ୍ ବ୍ୟାକ୍ କଲେ, କଥା ହେଲୁ। ତାପରେ ଦେଖିଲା ବେଳକୁ ତା ଦାନ୍ତ ନାହିଁ, ଆଉ ଦାନ୍ତ କାଟିକି ନେଇଯାଇଛନ୍ତି। ଆଉ
ଦାନ୍ତ କିଏ ନେଇଥିବାର ଆପଣଙ୍କୁ କିଛି ସନ୍ଧାନ ପାଇଛନ୍ତି?
ହଁ, ସନ୍ଧାନ ପାଇଛୁ। ଆମେ 3 ଜଣଙ୍କୁ ଆଣିଛୁ, ଆଉ 2 ଜଣଙ୍କୁ ଟ୍ରାକ୍ କରୁଛୁ, ସେମାନେ ବି ଇନଭଲ୍ଭ ଅଛନ୍ତି। ଆଉ ରାତି ସାରା ତ ଡ୍ୟୁଟି ଚାଲିଛି ଆମର। ଆଉ କିନ୍ତୁ ଏଇ ଆମ ଭିତରେ ଅଛି ଦାନ୍ତ, ଦାନ୍ତ ବାହାରକୁ ଯାଇନି।
ଆପଣ କ'ଣ କହିବାକୁ ଚାହିଁବେ? ଦାନ୍ତ ଖୁବ୍ ଶୀଘ୍ର ମିଳିଯିବ ଆଉ ଦଣ୍ଡ ଯିଏ ଚୋରି
ଦଣ୍ଡ ପାଇବ, କିନ୍ତୁ ଦାନ୍ତ ଶୀଘ୍ର ମିଳିବ, ଭଗବାନଙ୍କ ଦୟାରୁ ଶୀଘ୍ର ମିଳିବ।
ଅନୁଗୁଳରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।